ଦୀପାବଳିରେ ବଜାର ଭିଡ଼, ଗାଡ଼ି, ଟିଭି, ଫ୍ରିଜ୍ ଅଧିକ ବିକ୍ରି। ଧନତେରସରେ ଲୋକ ଅଧିକ ସୁନା କିଣିଥିବା ବେଳେ ଦୀପାବଳିରେ ବି ବଜାରରେ ଭିଡ଼ ଜମିଛି। ଦୀପାବଳି ପାଇଁ ସୁନାଠାରୁ ଆରମ୍ଭ କରି ଅଟୋମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ବଜାର ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ଟିଭି ସାଙ୍ଗକୁ ରେଫ୍ରିଜରେଟର, ୱାସିଂ ମେସିନ୍ ଓ ଏୟାର କଣ୍ଡିସନ ବିକ୍ରି ହୋଇଛି। ବିଶେଷ କରି 43 ଇଞ୍ଚ, 55 ଇଞ୍ଚ, 65 ଇଞ୍ଚ ଏବଂ 75 ଇଞ୍ଚ ଭଳି ବଡ଼ ସ୍କ୍ରିନ୍ ବିଶିଷ୍ଟ ଟିଭି ଅଧିକ ବିକ୍ରି ହେଉଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 10%ରୁ ଅଧିକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି ହୋଇଥିବା ବ୍ୟବସାୟୀ କହିଛନ୍ତି।
ଆମେ କିଣିଲୁ ଏସି କିଣିଲୁ। ଦୀପାବଳି ଭଲ ଅଫର୍ ଚାଲିଛି ତ, ସେଥିପାଇଁ ଆଜି କିଣିଲୁ। ଆଉ କାଳୀ ପୂଜାଟା ଅଛି ତ, ଭଲ ଅଫର୍ ଅଛି। ଆଉ ଆଜି ଭଲଟା ଶୁଭ ତ ମାଆଙ୍କର, ସେଥିପାଇଁ ଆଜି କିଣିଲୁ। ଆଉ ଆଜି ବହୁତ ଡିସକାଉଣ୍ଟ ମିଳିଲା ଆଉ ଗିଫ୍ଟ ବି ମିଳିଲା। ତାଙ୍କର ରାଜ ତରଫରୁ ଗିଫ୍ଟ ବି ଦେଇଛନ୍ତି ଆମକୁ।
OLED TV କିଣିବାର ଥିଲା, ଦେଖି ବି ଯାଇଥିଲି, ଅଫର୍ ଥିଲା, କିଣୁଛି ଆଜି। ଆଉ ନାଇଁ, ଆମେ ପ୍ରାୟତଃ ପ୍ରତିବର୍ଷ ଦଶହରା ନହେଲେ ଦିୱାଲି କିଣୁ, ଆଉ ଏଥର ଟିକେ ଦିୱାଲି କିଣିଲୁ। ଆଉ ଆମେ ତ ପ୍ରତିବର୍ଷ ଅକେଜନ୍ କିଛି ନା କିଛି କିଣିଥାଉ, ମୋବାଇଲ ହଉ କି ଗାଡ଼ି ହଉ, ଘରେ କିଛି ଆଇଟମ୍, ଫ୍ରିଜ୍ ହଉ, ୱାସିଂ ମେସିନ୍ ହଉ।
ପାର୍ବଣରେ 15% ବଢ଼ିଲା ବିକ୍ରି, ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଚଳିତ ପାର୍ବଣ ଋତୁରେ ବେଶ୍ ଭଲ ବେପାର ଜମୁଛି। ଏପରିକି ଗତବର୍ଷ ତୁଳନାରେ ପ୍ରାୟ 15% ଅଧିକ ବେପାର ହୋଇଥିବା ବ୍ୟବସାୟୀ ମତ ଦେଇଛନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ ଗାଡ଼ିର ବିକ୍ରି ମଧ୍ୟ ବଢ଼ିଛି। ସ୍ୱାଭାବିକ ମାସ ତୁଳନାରେ ଦୀପାବଳି ଓ ଧନତେରସ ମାସରେ ସୋରୁମ୍ ଗୁଡ଼ିକ 15%ରୁ ଅଧିକ ଗାଡ଼ି ବିକ୍ରି କରିଛନ୍ତି। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରତି ଗ୍ରାହକଙ୍କ ବିଶେଷ ଚାହିଦା ରହିଛି। ତେବେ ସବୁଠୁ ଅଧିକ ବିକ୍ରି ହେଉଛି ଟିଭି। ସମୁଦାୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରିରେ ଟିଭିର ଭାଗ 50%ରୁ ଅଧିକ ରହିଛି। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବ୍ୟବସାୟୀମାନେ ଭଳିକି ଭଳି ଅଫର ବି ଦେଉଛନ୍ତି।
100 କିଲୋମିଟର ପର୍ଯ୍ୟନ୍ତ free delivery, assured gift plus cashback ସବୁଥିରେ। ଯେମିତି ବ୍ୟାଙ୍କ ହଉ କି ଆମର କ୍ରେଡ଼ିଟ୍ କାର୍ଡ଼ ଅପସନ୍, ଆମର ଏସ୍ବିଆଇରୁ ଆମ ଗ୍ରେଟ୍ ଇଷ୍ଟର୍ନ ତରଫରୁ ଚାଲିଛି 5% କ୍ୟାସବ୍ୟାକ୍, ଅପ୍ ଟୁ 10,000 ପର୍ଯ୍ୟନ୍ତ ବି କ୍ୟାସବ୍ୟାକ୍ ଅଛି। ଅଦର ବ୍ରାଣ୍ଡରେ ଯେମିତି ବ୍ରାଣ୍ଡ ୱାଇଜ୍ରେ ଆମର ସବୁଥିରେ ଅଛି ଆମର କ୍ୟାସବ୍ୟାକ୍ ବି ସବୁଥିରେ ଅପ୍ ଟୁ 10,000, 50,000 ପର୍ଯ୍ୟନ୍ତ ବି ଆମର ଆସୁଛି।
ଇଲେକ୍ଟ୍ରୋନିକ୍ସ ଜିନିଷ କଥା କୁହନ୍ତୁ, କାର୍ କୁହନ୍ତୁ, ଏସବୁ ଜିନିଷ ଯଦି ଘରକୁ ନିଆଯାଏ ଦୀପାବଳିରେ, ତେବେ ଘର ପାଇଁ ଶୁଭ ହୋଇଥାଏ। ତେବେ ସେଇ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଦୋକାନରେ ଏବଂ ସେଇ ବିଶ୍ୱାସକୁ ଆଧାର କରି ବର୍ତ୍ତମାନ ଦୋକାନୀମାନେ ମଧ୍ୟ, ଯେଉଁମାନେ ରହିଲେ ବ୍ୟବସାୟୀମାନେ, ସେମାନେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଅଫର ସବୁ ଦେଉଛନ୍ତି।
ଗ୍ରାହକଙ୍କ ଭିଡ଼ ଓ ଅଧିକ ବିକ୍ରି ଭିତରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 80% ଗ୍ରାହକ ଫାଇନାନ୍ସରେ ସାମଗ୍ରୀ କିଣୁଥିବା ବ୍ୟବସାୟୀମାନେ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶଙ୍କର ଚିତ୍ତଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।